50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁତକ ଆମ ପାଖରେ ଆସିବ।
20 ସିଟ୍ ତାମାନେ ଜିତିବ।
ମୁଁ କହିଲି 21। ମୁଁ ସେ ସର୍ଭେ ରିପୋର୍ଟଟାକୁ ପଢ଼ୁଥିଲି। ମୁଁ ଭାବୁଛି ସର୍ଭେ କରିବାର କେଉଁଠି ନିଶ୍ଚୟ ବହୁତ ଭୁଲ ରହିଯାଇଛି, କାହିଁକିନା ମୋ ହିସାବରେ ଯଦି ଆମର ଯେଉଁ ହେଇଥିଲା ସଦ୍ୟ 2022 ମସିହାର ଆମର ଜିପି ଗ୍ରାମ ପଞ୍ଚାୟତ ରୁଲ୍ ଇଲେକ୍ସନ୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଥିରେ ଆପଣ ଜାଣନ୍ତି କି ବିଜେଡ଼ିକୁ ମିଳିଥିଲା 50%ରୁ ଉର୍ଦ୍ଧ୍ୱ। ଯଦି 50%ରୁ ଉର୍ଦ୍ଧ୍ୱ ଭୋଟ ସେୟାର ମିଳେ, ତାହେଲେ କେମିତି ଏଇଟା ହେବ? ଏଇ ଇଣ୍ଟରପ୍ରିଟେସନଟା ପୁରା ଭୁଲ। ତେଣୁ ମୋ ମତରେ ତ ମୁଁ ଭାବୁଛି ଯଦି ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ, କାହିଁକିନା 50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁତକ ଆମ ପାଖରେ ଆସିବ, ବିଜେଡି ପାଖକୁ ଆସିବ।
କିନ୍ତୁ ସେ ତ ଶୋ କରୁଛି 45% ଭୋଟ ଆପଣ କହୁଛନ୍ତି।
ସିଏ ଦେଖେଇଛନ୍ତି।
ବିଜେପି 45।
ମୁଁ ଭାବୁଛି ସେଇଟା ସର୍ଭେରେ ଯୋଉ ଫିଗର୍ସ ଲେଖା ହେଇଛି, ସେଇଟା ଏକ୍ଜାକ୍ଟଲି ଯେଉଁ ସାଇଜ୍ ନେବା କଥା, ସାମ୍ପଲ୍ ସାଇଜ୍, ସେଇଟା ନିଆ ହେଇନାହିଁ। କେଉଁଠୁ କ'ଣ ସହରରୁ ନେଇଥିବେ, କ'ଣ କରିଥିବେ। ମୁଁ ତ କହିଲି ଆପଣଙ୍କୁ କି ଇଲେକ୍ସନ୍ ଯେଉଁଟା ସଦ୍ୟ ଇଲେକ୍ସନ୍ ହେଇଛି 2022 ମସିହାରେ, ସେଥିରେ ଆମର ଭୋଟ ସେୟାର 52%ରୁ ଅଧିକ ଥିଲା। ଯଦି ସବୁ ଜାଗାରେ 50%ରୁ ଅଧିକ ରହେ, ତାହେଲେ 21ରୁ 21 ଆମ ପାଖକୁ ଆସିବା କଥା। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଆଉ ଥରେ କହିବା ପାଇଁ ଚାହୁଁଛି କି ଯଦି ସେମାନଙ୍କୁ ଗୋଟିଏ ବି ମିଳିଯାଏ, କାହାକୁ ବି, ବିଜେପି କିମ୍ବା କଂଗ୍ରେସ, କାହାକୁ ବି ଯଦି ଗୋଟିଏ ବି ମିଳିଯାଏ, ସେଇଟା ବହୁତ ବଡ଼ କଥା ହେବ।
20 ସିଟ୍ ତାମାନେ ଜିତିବ।
ମୁଁ କହିଲି 21।
21ରୁ 21।